କୃଷ୍ଣା। ମୁଇଁ ସୁଧା, USA କ୍ୟାଲିଫୋର୍ନିଆନୁ ଆପଣ ମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମ କେ ସ୍ୱାଗତ ଜଣାଉଛେ। ଆଉ ଆଜି ଆମେ ଆନନ୍ଦ ନାନୀଙ୍କନୁ ଭଗବତ ଗୀତା ଶୁଣମା। ଆମେ ଦ୍ୱିତୀୟ ଅଧ୍ୟାୟରେ ଅଛୁ। ଆଉ ଚାଲୁନ୍, ଆମେ ଦ୍ୱିତୀୟ ଅଧ୍ୟାୟ କଣ୍ଟିନ୍ୟୁ କର୍ମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା, କେନ୍ତା ଅଛ?
ଭଲ ଅଛୁ ନାନୀ। ଆଉ ଆପଣକେ ଆମର ଚ୍ୟାନେଲ ତବ କଥାମୃତମ କେ ଆଉ ଥରେ ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ଆଜି ଆମେ ଫେର ଥରେ ଆମେ ଭଗବତ ଗୀତାର ଚର୍ଚ୍ଚା କର୍ମା। ଆମେ ଦ୍ୱିତୀୟ ଅଧ୍ୟାୟରେ ଅଛୁ। ଆଉ ଭଗବାନ ଅର୍ଜୁନ କେ ବୁଝଉଛନ୍ କର୍ତ୍ତବ୍ୟର କଥା କି କେନ୍ତା ଆମେ କର୍ତ୍ତବ୍ୟ ଆମର କରି ଚାଲମୁ, ମାତ୍ର ଆମର ଫଲ କେ ଆମେ ଆଶ ନାଇଁ ରଖିକରି ଭଗବାନ କେ ସମର୍ପଣ କରମୁ ଆମର କର୍ତ୍ତବ୍ୟ, ଆମର ଯେନ୍ ବି କାମ କରମୁ। ତାପରେ ସେ କହୁଛନ୍ ଯେ ଆମେ କେନ୍ତା କରି ଗୋଟେ ମାର୍ଗରେ ଫୋକସ କରି କରି ଯିମୁ କି ମାନେ ଗୋଟେ ଆମର ସ୍ପିରିଚୁଆଲିଟି କେ ଆଗକେ ନେମୁ। ତ ତାରପରେ ଆଉ କାଣା କାଣା କହୁଛନ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କେ ତ?
ହଁ, ତ ଭଗବାନ କହୁଛନ୍ ହେଟା କି ଯେନ୍ଟା ତମେ କହିଲ ଫୋକସ କରବାଟା ଗୋଟେ ଥିରେ, ସେ କହୁଛନ୍ କି ବ୍ୟବସାୟାତ୍ମିକା ବୁଦ୍ଧିର ଏକେହ କୁରୁ ନନ୍ଦନ ବହୁ ଶାଖା ଅନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନଃ। ତାର ମାନେ କି ତମେ ଗୋଟେ ପାଥରେ କି ଗୋଟେ ମାର୍ଗରେ ଫୋକସ ରହିକି ତମର ଗୋଲଟାକେ ଜାଣିକି ସେ ହିସାବରେ କାମ କରିବା କଥା। ଆଉ ଯେନ୍ ମାନେ ସେଟା ନେଇ କରନ୍, ବହୁତ ବ୍ରାଞ୍ଚ କେ ଧରସନ୍, ଯେମିତି ଆମେ ଲାଷ୍ଟ ଭିଡିଓରେ ଡିସ୍କସ କରିଥିଲେ, ଲାଷ୍ଟ ଏପିସୋଡରେ ଭାଗବତ ଗୀତା, କି ଗୋଟେ ଗୋଟେ ଯେନ୍ଟା ଟିକେ ଭଲ ନାଇଁ ଲାଗେ କି ପରଫେକ୍ସନ ନାଇଁ ଆସେ, ଛାଡ଼ିକି ଆଉ ଗୋଟେ ପାଥକେ ଯିବାଟା, ତାରପରେ ଆଉ ଗୋଟେ ପାଥକେ ଯିବାଟା, ହେନ୍ତା ଚାଲିଥିସି। ତ ସେଥିରେ କେବେ ବି ଜଣେ ସକ୍ସେସଫୁଲ ନାଇଁ ହେଇପାରେ। ତ ସେଥିଲାଗି ଆମକୁ ଜାଣବାର କଥା କି ଭଗବାନ ଯାହା କହୁଛନ୍ ଇନେ ଭାଗବତ ଗୀତାରେ, ସେଟା ହିଁ ଆମେ ଫଲୋ କରିବା ଦରକାର। ଭଗବାନଙ୍କ ଶିକ୍ଷାଟାକେ ଆମେ ଫଲୋ କଲେ, ଭଗବାନ ମାନେ ଆମର ଏତେ ଭାଗ୍ୟ ଯେ ଭଗବାନ ନିଜେ ଆମକେ ବାଟ ବତେଇଛନ୍ ଭାଗବତ ଗୀତା ଥ୍ରୁରେ, ରାଇଟ୍, ଅର୍ଜୁନଙ୍କ ଥ୍ରୁରେ। ତ ସେଥିଲାଗି ଆମେ ଆଉ କାଣା କାହିଁ ଲାଗି ଆଉ କେନ୍ଟା ଜାଣବାର ଦରକାର? କିଛି ଦରକାର ନାହିଁ। ଯଦି ଜଣେ ଭାଗବତ ଗୀତା ପଢିକି ଭଗବାନଙ୍କର ସନ୍ଦେଶଟାକୁ ବୁଝବା, ଭଗବାନଙ୍କର ବାର୍ତ୍ତାଟାକୁ, ଆଉ ସେ ହିସାବରେ କାମ କରବା, ତାହେଲେ ସେ ସଫଳତା ପାଇପାରବା ଜୀବନରେ। ତାପରେ ଭଗବାନ କହୁଛନ୍ କି ଆମର ଯେ ବେଦ ମାନେ ଅଛେ, ବେଦରେ ବହୁତ ଗୁଡେ କର୍ମକାଣ୍ଡ କଥା ବତା ହେଇଛେ। ବେଦର କଥା ମାନଙ୍କୁ ନର୍ମାଲି ସେ କହିଛନ୍ ପୁଷ୍ପିତାମ ବାଚମ, ମାନେ ଫ୍ଲାୱାରି କଥା, ଯେନ୍ଟା କି ଭଲ ଲାଗବା ଆମକୁ। ଯେମିତି ଗୋଟେ ଫୁଲଟେ ଦେଖିଲେ ଖୁସି ଲାଗ୍ସି, ସେନ୍ତା ବେଦର ସେ ଏରିଆ ଯଦି ଆମେ ପାଠ କର୍ମା କି ସେ କର୍ମକାଣ୍ଡ ଏରିଆ ଆମେ ଶୁଣମା, ତାହେଲେ ସେଟା ଆମକୁ ବହୁତ ଖୁସି ଲାଗବା, ଯେନ୍ତା ଫୁଲ ଗୋଟେ ଦେଖିଲେ ଖୁସି ଲାଗ୍ସି। ବଟ୍ ସେଟା ଗୋଟେ ଟେମ୍ପୋରାରୀ ଖୁସି ଆଏ ଅର୍ ସେଟା କ୍ଷଣିକ ସୁଖ ଆଏ। ତ କେନ୍ତା କରି ସେ କହୁଛନ୍ କି ଯଦି ଜଣେ ସେ ସବୁ କର୍ମକାଣ୍ଡ କରି ଚାଲବା, ତାହେଲେ ସେ ସ୍ୱର୍ଗ ପ୍ରାପ୍ତି ହେଇପାରବା, ବଟ୍ କି ଭଲ ଆଉ ଗୋଟେ ଭଲ ଜନ୍ମଟେ ମିଳବା ଆର ଜନ୍ମରେ। ବଟ୍ ସେଟା ଫେର ହେନ୍ତା ହିଁ ଚାଲିଥିବା, ରାଇଟ୍? ଗୋଟେ ପରେ ଗୋଟେ ଲାଇଫ ଚାଲିଥିବା। ତମକୁ ଭଲ ପାୱାର ମିଳିଲା ଆର ଜନ୍ମରେ, କି ଭଲ ଜନ୍ମ ମିଳିଲା, କି ଭଲ ଲାଇଫ ମିଳିଲା, କି ଅର୍ ତମକୁ ହାୟର ପ୍ଲାନେଟ ମିଳିଲା, କି ଉଚ୍ଚ ଯେନ୍ ଲୋକ ମାନେ ଅଛେ, ସ୍ୱର୍ଗ ଲୋକ ମାନେ ଅଛେ, ସେନେ ଯାଇପାରିଲ। ବଟ୍ ଫେର ତାପରେ କାଣା ହବା? ଆମର ସେତିକି ପୁଣ୍ୟ ସରିଗଲେ ଫେର ଆମକେ ୱାପସ ଆସବାକେ ପଡବା। ବଟ୍ ବେଦରେ ବେସିକାଲି ଯେନ୍ କର୍ମକାଣ୍ଡ ସେକ୍ସନରେ ଇ ସବୁ କଥା ବହୁତ ବତା ହେଇଛେ, ଆଉ ସେଟା ବହୁତ ଖୁସି ଲାଗବା ଜଣକେ, ରାଇଟ୍? କି ଆମେ ଭାବୁଛୁ କି ଆମର ଲାଇଫଟା ଏନ୍ତା କି ଆମେ ଜନ୍ମ ହଉଛୁ, ଆମେ ବଡ ହଉଛୁ, ଆମେ ନିଜର କର୍ତ୍ତବ୍ୟ କରୁଛୁ, କାମ କରୁଛୁ, ଆଉ କିଛି ଯେନ୍ଟା ଭଲ କାମ କଲେ ଆମେ ଆର ଲାଇଫଟା ବେଟର ହବା। ଆମେ ସେତିକିରେ ହିଁ ଭାବୁଛୁ। ଆମେ ଲାଇଫର ବିୟଣ୍ଡ କଥା ଚିନ୍ତା ନାଇଁ କରବା କି ଯେନ୍ ଭୌତିକ ସଂସାରର ପରେ ଆଉ କାଣା ଅଛି, ସେଟା ଆମେ ନାଇଁ ଚିନ୍ତା କରବାର। ସେଥିଲାଗି ଆମକେ ସେ ବେଦର ସେ ସେକ୍ସନ ମାନେ ଲୋକମାନକେ ବହୁତ ଭଲ ଲାଗ୍ସି। ଦେଖବ, ବହୁତ ଲୋକ ବହୁତ ଯଜ୍ଞ କରସନ୍, ବହୁତ ପୂଜା ପାଠ କରସନ୍, ବଟ୍ କିଛି ଗୋଟେ ପାଇବାର ଲାଗି। ତ ସେଟା ହିଁ ବେଦରେ ବହୁତ ଜାଗାରେ ବତା ହେଇଛେ, ଆଉ ସେଟା ସେମାନେ ପାଇସନ୍ ବି, ମାନେ because ସେ ଯଜ୍ଞର ଫଳଟା ସେମାନକେ ମିଳବା କି ସେମାନଙ୍କୁ ସ୍ୱର୍ଗ ଲୋକ ପ୍ରାପ୍ତ ହେବା। ବଟ୍ ଆମର ଛୋଟ ବେଳୁ ଗୋଟେ ଧାରଣା ଅଛି ସ୍ୱର୍ଗ ଆଉ ବୈକୁଣ୍ଠ ସମାନ ହେ। ଆକ୍ଚୁଆଲି ସମାନ ନୁହେଁ ସେ। ସ୍ୱର୍ଗ ଲୋକ ହଉଛି, ହଁ।
ଓହୋ, ସ୍ୱର୍ଗଲୋକ ଅଲଗା, ଫିର ବୈକୁଣ୍ଠ ଲୋକ ଅଲଗା।
ହଁ, ତ ସ୍ୱର୍ଗ ଲୋକ ହଉଛି ଆମର ଭୌତିକ ସଂସାର ଭିତରେ ଏକା। ଭୌତିକ ସଂସାର ଭିତରେ ଆମର ଯେନ୍ ବ୍ରହ୍ମାଣ୍ଡଟାରେ ଆମେ ଅଛୁ, ୟୁନିଭର୍ସରେ କି ବ୍ରହ୍ମାଣ୍ଡରେ 14ଟା ଲୋକ ଅଛେ। ସେଥିରୁ ମର୍ତ୍ତ୍ୟ ସେଟା ତିନି ଭାଗରେ ଡିଭାଇଡ ହେଇଛେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ତ ଆମେ ଅଛୁ ମର୍ତ୍ତ୍ୟ ଲୋକରେ କି ପୃଥିବୀ ଲୋକରେ, ଭୂ ଲୋକରେ। ଆଉ ଭୂ ଲୋକ ଉପରେ ଅଛେ ସ୍ୱର୍ଗ ଲୋକ, ସେଟା ସାତଟା କାଇଣ୍ଡର ଲୋକ ଅଛି, ଆଉ ସରି, ଛଅଟା ଲୋକ ଅଛି। ଆଉ ତଳେ ଆମର ପାତାଳ ଲୋକ ଅଛି, ପୃଥିବୀ ତଳେ ଆଉ ଭୂ ଲୋକ ତଳେ ସେଟା ସାତ ପ୍ରକାରର ଲୋକ ଅଛି।
ୟୁଜୁଆଲି
ହଁ।
ହିସାବରେ କହିସୁ କି ଆମର ତିନିଟା ଲୋକ ନା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଭଲ କାମ କରବୁ ସ୍ୱର୍ଗ କେ ଯିବୁ, ଆର୍ ଖରାପ କାମ କଲେ ନରକ କେ ଯିବୁ, ପାତାଳ କେ ଯିବୁ ବୋଲସୁଁ, ରାଇଟ?
ହଁ, ତ ସେଟା ଠିକ କଥା ଏ, ବଟ୍ ଆମେ ଭଲ କାମ କଲେ ସ୍ୱର୍ଗ ଲୋକକେ ଯାଉଛୁ ମାନେ ଆମର ଲାଇଫ ନାଇଁ ସରିଗଲା। ସ୍ୱର୍ଗ ଲୋକରୁ ଫେର ଆମେ ମର୍ତ୍ତ୍ୟକୁ ଆସିପାରମା କି ପାତାଳକୁ ଯାଇପାରମା ଆମର କର୍ମ ହିସାବରେ। ଆମର କର୍ମ, ପୁଣ୍ୟ କର୍ମ ମାନେ ସେନେ ସରିଗଲେ, ସେନେ କର୍ମ ଆର୍ ଏଫେକ୍ଟ ନାଇଁ ହୁଏ। ସେନେ ଆମର ପୁଣ୍ୟ ମାନେ ସରିଗଲେ ଆମେ ଫେର ମର୍ତ୍ତ୍ୟ ଲୋକକେ ଆସମା କି ପାତାଳ ଲୋକକେ ଯାଇ, ଯଦି ମର୍ତ୍ତ୍ୟ ଲୋକରୁ ପାତାଳକେ ଯାଇଥିବ, ପାତାଳରେ ଯଦି ତମର ସବୁ ପାପର ସବୁ କ୍ଲିୟର ହେଇଯିବା, ଦେନ୍ ଫେର ମର୍ତ୍ତ୍ୟ ଲୋକକେ ଆସିବ। ସୋ ହେନ୍ତା କି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କଣ୍ଟିନ୍ୟୁଅସ ତମେ ଚାଲିଥିବ ସମୟ ଚକ୍ରରେ, ଜୀବନ ଚକ୍ରରେ, ବଟ୍ ସେଥିରୁ ବାହାରି ନାଇଁ ପାରୁ ଆମେ। ଆମର ମେନ୍ ଫୋକସ ହଉଛି ବାହାରବାରଟା, because ଆମେ ବୈକୁଣ୍ଠ ଲୋକରୁ ହିଁ ଆସିଛୁ, ଆମେ ଭଗବାନଙ୍କର ଅଂଶ। ହଁ, କହ।
ଚକ୍ରରୁ ବାହାରି କରି ଆମକେ ଭଗବାନଙ୍କର ପାଖେ ଯିବାର ଅଛି, ବୈକୁଣ୍ଠ ଲୋକକେ ଯିବାର।
ହଁ, ତ ବୈକୁଣ୍ଠରେ ଭଗବାନ ଅଛନ୍, ସ୍ୱର୍ଗରେ ତ ଦେବତା ମାନେ ଅଛନ୍। ତ ସେଟା ବେଦରେ ଯେନ୍ ସେଟା କହିଦେଇଛି, ଆମେ ଭାବସୁଁ, ଲୋକମାନେ ଭାବସନ୍ କି ସେଟା ହିଁ ଆମେ କଲେ ଆମର ସ୍ୱର୍ଗ ପ୍ରାପ୍ତି ହେଇଯିବା ଆଉ ସେଟା ଆମର ଗୋଲ। ଆକ୍ଚୁଆଲି ସ୍ୱର୍ଗ ପ୍ରାପ୍ତିଟା ଆମର ଗୋଲ ନୁହେଁ ସେ। ତ ତାପରେ ଭଗବାନ କହୁଛନ୍ କି ଯାର ମାଇଣ୍ଡ ବହୁତ ଇ ସବୁରେ ଆଟାଚମେଣ୍ଟ ହେଇଛେ, ଲାଇକ୍ ମେଟେରିଆଲ ଆଟାଚମେଣ୍ଟ, ଲାଇକ୍ ଭୋଗ ଐଶ୍ୱର୍ଯ୍ୟରେ ଆଟାଚ ଅଛେ, ରାଇଟ୍? ଭୋଗ ଐଶ୍ୱର୍ଯ୍ୟ ଲାଗି ବହୁତ ଇଚ୍ଛା ଅଛେ ଯାହାର, ତ ସେ କାଣା କରସି? ସେ ସବୁବେଳେ ଇ ସବୁ କର୍ମକାଣ୍ଡରେ ଯାଏସି। ଆଉ ସେ କେବେ ବି, because ସେ ଏତେ ଏତେ ଡେପ୍ଥରେ ବୁଡି ଯାଇଥିସି କର୍ମକାଣ୍ଡରେ, because ଭୋଗ ଐଶ୍ୱର୍ଯ୍ୟ ଇଚ୍ଛାରେ ଏତେ ବୁଡି ଯାଇଥିସି, ତେ ତାକୁ ଯେନ୍ ଆମର ଯେନ୍ ଗୋଟେ ପର୍ପଜ ଭଗବାନଙ୍କୁ ପାଇବାଟା, ସେଟା ନାଇଁ ଆସେ ତାର ପାଖେ। ବହୁତ ମୁସ୍କିଲ ଆଏ ତାର ପାଖେ ସେ ଜିନିଷଟା ଆଇବା ଲାଗି, ସେ ଭକ୍ତିଟା ଆଇବା ଲାଗି, because ଭକ୍ତି ହଉଛେ ଶୁଦ୍ଧ ଭକ୍ତି, ଯେନ୍ଥିରେ କିଛି ଆମର ଇଚ୍ଛା ନାଇଁନ, ରାଇଟ୍? ଖାଲି ଭଗବାନଙ୍କର ଇଚ୍ଛା ହିଁ ଆମର ଇଚ୍ଛା, ସେଟା ଭାବବାଟା। ବଟ୍ ଜଣେ ଯଦି ନିଜର ଇଚ୍ଛାରେ ଖାଲି ଭୋଗ ଆଉ ଐଶ୍ୱର୍ଯ୍ୟରେ ରହିବା ଲାଗି ଚାହୁଁଛେ, ତାହେଲେ ତାକୁ ଇଟା ପାଇବାଟା ବହୁତ ଡିଫିକଲ୍ଟ ଆଏ। ଯେନ୍ ବୁଦ୍ଧି ଯୋଗଟା ପ୍ରାପ୍ତି କରବାଟା କି ଭକ୍ତି ଯୋଗ ପ୍ରାପ୍ତି କରବାଟା ବହୁତ ଡିଫିକଲ୍ଟ ଆଏ। ସେଟା ଭଗବାନ କହୁଛନ୍ କି ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନାಂ ତୟଃ ପ୍ରହୃତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଦୌ ନ ବିଧୀୟତେ। ତ ଯେନ୍ ଭୋଗ ଐଶ୍ୱର୍ଯ୍ୟ ବୁଡ଼ିକି ରହିଲେ ବାକି କେନ୍ଟାକେ ଆମକୁ ମୁସ୍କିଲ ହେଇଯାଏସି ଭକ୍ତିକେ, ରିଏଲ ଜିନିଷକେ ଆସବା ଲାଗି। ଯେନ୍ତା କି ଗୋଟେ ଛୁଆକେ ତମେ ଖେଳନା ଗୋଟେ ଦେଇ ଦେଇଛ, ନାଇଁ? ତ ସେ ଖେଳନାରେ ଏତେ ବୁଡ଼ିକି ରହିଯାଇଛି ଯେ ତାକୁ ଭୋକ ସୋସ ନାଇଁ ଲାଗବାର, ତାକୁ ଭୋକ ନାଇଁ ଲାଗବାର। ଯେନ୍ତା ମୁଇଁ ତମ ଝିଅକେ ଦେଖିଥିଲି ସେଦିନ, ଗଲା ଶନିବାର ଦିନ, କି ସେ ଖାଲି ତାର ଫୋନରେ ଭିଡିଓ ଏତେ ଦେଖୁଥିଲା ଯେ ତାକୁ ଭୋକ ନାଇଁ ଲାଗୁଥାଏ ମୁଟେ, ରାଇଟ୍? ତ ତାକୁ ମୁସ୍କିଲ ଲାଗେ ତମେ ଖିଲାବାଟା, ଯେତେ ଚେଷ୍ଟା କଲେ ବି ସେ ନାଇଁ ଖାଏ, because ତାକୁ ସେଥିରେ ଇଣ୍ଟରେଷ୍ଟ ଅଛି। ସେନ୍ତା ଆମର ମନୁଷ୍ୟ ସମାଜରେ ଲୋକମାନେ ଏତେ ଭୋଗ ଐଶ୍ୱର୍ଯ୍ୟ ଲାଗି ମାନେ ଇଚ୍ଛା, ପ୍ରବଳ ଇଚ୍ଛା ଆଉ ଏତେ ଜଡ଼ିତ ଅଛନ୍ ଯେ ସେ କର୍ମକାଣ୍ଡଟା ତାଙ୍କେ ଭଲ ଲାଗ୍ସି, ବଟ୍ ଭକ୍ତି ଜିନିଷଟା ତାଙ୍କୁ ଆଉ ଭଲ ନାଇଁ ଲାଗେ।
ତ ଏବେ ଆମେ ଜାଣିପାରିଲୁ ନାନୀ କି ଆମର ଆକ୍ଚୁଆଲ ଗୋଲଟା କାଣା ଏ। ଆକ୍ଚୁଆଲି ସ୍ୱର୍ଗ ଲୋକଟା ଆମର ଆକ୍ଚୁଆଲ ଗୋଲ ନାଇଁ ସେ କି ଆମକେ ବୈକୁଣ୍ଠ ଲୋକ ଯିବାର ଅଛି, ଭଗବାନଙ୍କର ପାଖେ ଯିବାର ଅଛି। ତ ଏଇଟା ଗୋଟେ ବହୁତ ଭଲ ଜିନିଷ ଆଜି ମୁଇଁ ଜାଣିଲି ନାନୀ, ଆର୍ ଆମର ସବୁ ଦର୍ଶକ ବନ୍ଧୁକୁ ବି ଏଇଟା ବହୁତ ଭଲ ଲାଗିଥିବା। ଆଜି ନୂଆ ଜିନିଷ ଗୋଟେ ମୁଇଁ ମାନେ ପଢୁଥିଲୁ ଗୀତା, ଏତିକି ଡିଟେଲରେ କେବେ ବି ନାଇଁ ଜାଣିଥାଇ କି ବୈକୁଣ୍ଠ ଲୋକରେ ଯିବାର ଅଛି ବୋଲିକରି। ବହୁତ ବହୁତ ଧନ୍ୟବାଦ ନାନୀ ଆଜିର ଚାପ୍ଟର ଲାଗି। ଆଉ ଦିନେ ଆଉ ଗୋଟେ ଆମେ କଣ୍ଟିନ୍ୟୁ କରମୁ ଆମର ଭଗବତ ଗୀତା। ଆଜି ଲାଗି ରଖୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ ହରେ ରାମ ଯଦି ଆମେ ଜପ କର୍ମା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଛାଡ଼ି ଆମେ ବୈକୁଣ୍ଠ ଲୋକକେ ଯିମା। ଆଜି ଲାଗି ଏତ୍କି। ଆଉ ଦିନେ ଆଉ ଗୋଟେ ଏପିସୋଡରେ ଆମେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଫିର କଣ୍ଟିନ୍ୟୁ କର୍ମା। ଆଉ ଆପଣମାନେ ଏନ୍ତା ଆମର ଚ୍ୟାନେଲକେ ଦେଖୁଥାଉନ୍ ଆଉ ସବସ୍କ୍ରାଇବ କରୁନ୍ ଆଉ ନୋଟିଫିକେସନ ଲାଗି ବେଲ୍ ଆଇକନ୍ ଦବାବାଟା ନାଇଁ ଭୁଲୁନ୍। ହରେ କୃଷ୍ଣା।